ମାନେ ତମର ବଣ ଓ ବଣୀ ପାଠ ପଢା ସରିଛି, ପ୍ରଶ୍ନ ଉତ୍ତର ବି ଲେଖି ସାରିଛ ନା? ସମସ୍ତେ ପଢିକି ଆସିଛ? ଆଚ୍ଛା, ଯିଏ ଯିଏ ପଢିଛ ଜାଣିଛ ହାତ ଟେକିବ, ଯାହାକୁ ପ୍ରଶ୍ନ ପଚାରିବି ହେଲା। କିଏ ମହୁଲ ଫୁଲକୁ ଗଣୁଥିଲା? କାର୍ତ୍ତିକ କୁହ।
କୁନା ମହୁଲ ଫୁଲକୁ ଗଣୁଥିଲା।
Very good. କୁନା ବଣିକୁ କଣ ଖାଇବାକୁ ଦେବ ବୋଲି କହିଲା? ଦିବ୍ୟଶ୍ରୀ କୁହ।
କୁନା ବଣିକୁ କଦଳୀ, ଛେନା, ସର, ପିଜୁଳି ଦେବ ବୋଲି କହିଲା।
ଆଉ ଭାତ ବି ଦେବ ବୋଲି କହିଥିଲା। ହେଲା, ବସିଯାଅ। ବଣି କାହାକୁ ନିଜର ମିତ ବୋଲି କହିଲା? ଅଭିଷେକ କୁହ।
ବଣି ବଣକୁ ନିଜର ମିତ ବୋଲି କହିଥିଲା।
Very good. ଯେପରି ବସି ବସି ଯିବାକୁ ବସି ବସିକା କହୁ, ଉଡ଼ି ଉଡ଼ି ଯିବାକୁ କଣ ହେବ? ଆୟୁଷ୍ମାନ କୁହ।
ଉଡ଼ି ଉଡ଼ିକା।
Very good. ଚାଲି ଚାଲି ଯିବାକୁ ଜୟରାମ କୁହ।
ଚାଲି ଚାଲିକା।
Very good. ଦୌଡ଼ି ଦୌଡ଼ି ଯିବାକୁ ତୁଷାନନ୍ଦ?
ଦୌଡ଼ି ଦୌଡ଼ିକା।
Very good. ଗାଇ ଗାଇ ଯିବାକୁ ରିତେଶ କୁହ।
ଗାଇ ଗାଇକା।
ନାଚି ନାଚି ଯିବାକୁ ରନା କୁହ।
ନାଚି ନାଚିକା।
ନାଚି ନାଚିକା। ତାହେଲେ ତମେ ସବୁ ପଢି ଦେଇଛ ନା?